ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ବର୍ଷା ପଦ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ, ବର୍ଷରେ କେତୋଟି ଋତୁ ଆସେ? ଉତ୍ତର, ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର ପ୍ରଶ୍ନ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଏହି ପ୍ରଶ୍ନର ଉତ୍ତର ହେଉଛି, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର ପ୍ରଶ୍ନ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଆକାଶରେ ମିଳିତ ହୁଅନ୍ତି। ଘ ନମ୍ବର ପ୍ରଶ୍ନ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଏହାର ସଠିକ ଉତ୍ତର ହେଉଛି, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ମ ନମ୍ବର ପ୍ରଶ୍ନକୁ ଯିବା, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଏହି ପ୍ରଶ୍ନର ଉତ୍ତର ହେଉଛି, ଖଦ୍ୟୋତ ସନ୍ଧ୍ୟା ବେଳେ ଉଡ଼ି ବୁଲେ। ତ 2 ନମ୍ବର ପ୍ରଶ୍ନକୁ ଯିବା। କ ନମ୍ବର ପ୍ରଶ୍ନ, ମେଘମାଳ କିପରି ଭାବରେ ଜଳବର୍ଷା କରେ? ଉତ୍ତର, ମେଘମାଳ ଆକାଶ ପଥରେ ମିଳିତ ହୋଇ ଜଳବର୍ଷା କରେ। ଖ ନମ୍ବର, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏହି ପ୍ରଶ୍ନର ଉତ୍ତର ହେଉଛି, ଗର୍ଜନ୍ତି ଆବରିଣ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। ତ ଦେଖ, ଗ ନମ୍ବର ପ୍ରଶ୍ନ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଏହି ପ୍ରଶ୍ନର ଉତ୍ତର ହେଉଛି, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ତ ଦେଖ, ନେକ୍ସଟ ପ୍ରଶ୍ନ ମ ନମ୍ବରକୁ ଦେଖିବା, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଏହି ପ୍ରଶ୍ନର ଉତ୍ତର ହେଉଛି, ମୟୂର ମେଘକୁ ଚାହିଁ ନୃତ୍ୟ କରେ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଏତିକି ଥାଉ। ଅନ୍ୟ ଭିଡ଼ିଓରେ ଆମେ ଆଉ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଜୟ ହିନ୍ଦ ସାଙ୍ଗମାନେ।